ଓଡ଼ିଶା ବନ୍ଦର ଡାକରା ଦେଇଥିଲେ।
କଟକରେ ଅଘୋଷିତ ବିଦ୍ୟୁତ କାଟ ହେଉଛି।
ରାଜ୍ୟକୁ ବିଦ୍ୟୁତ ବିକ୍ରୟ କରୁଛୁ, ମାତ୍ର ଆମର କ'ଣ ପାଇଁ କରୁଛୁ?
ବିଦ୍ୟୁତ କାଟ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏଥିସହ ବିଦ୍ୟୁତ ବିଲ୍ ମଧ୍ୟ ବୃଦ୍ଧି କରାଯାଇଛି।
ଆପଣ ଥରେ ଏ ବିଷୟରେ ଚିନ୍ତା କରନ୍ତୁ। ନେତା ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତିଙ୍କୁ ଅନୁରୋଧ କରିବି।
ଏହାକୁ କଡ଼ା ବିରୋଧ କରିଛି ବିଜେପି। ଆଉ ଏହାରି ପ୍ରତିବାଦରେ କଟକ ନୂଆବଜାର ମଣ୍ଡଳ ବିଜେପି ପକ୍ଷରୁ ମହାନଦୀ ବିହାରସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣା ଦିଆଯାଇଥିଲା। ଦଳ ପକ୍ଷରୁ କୁହାଯାଇଛି ଯେ ମହାମାରୀ କରୋନାର ବିପତ୍ତି ସମୟରେ କଟକ ଭଳି ସହରରେ ବାରମ୍ବାର ବିଦ୍ୟୁତ ବୃଦ୍ଧି ଏବଂ ରକ୍ଷଣାବେକ୍ଷଣ ନାଁରେ ବାରମ୍ବାର ପାୱାର କଟ୍ କରାଯାଉଛି।
ପାର୍ଟି ଆଜି ରାଜ୍ୟବ୍ୟାପୀ ଆମ 14 ତାରିଖରୁ 20 ତାରିଖ ଯାଏ ସପ୍ତାହ ବ୍ୟାପୀ
ଗୋଟେ ପଟେ ସାଧାରଣ ଲୋକଟି ବଞ୍ଚିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଉ ଅନ୍ୟପଟେ ବିଦ୍ୟୁତ ବିଭାଗର ଲୁଚକାଳି ଖେଳ ସାଧାରଣ ଖାଉଟିଙ୍କୁ ହନ୍ତସନ୍ତ କରିଦେଲାଣି।
ଭାରତ ବର୍ଷର ଯୋଉ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି,
ଆଉ ଏହା କେତେ ଦିନ ଚାଲିବ ବୋଲି ପ୍ରଶ୍ନ କରିଛି ବିଜେପି। ଏହାକୁ ନେଇ ଦଳ ପକ୍ଷରୁ ଆଜିଠୁ ସପ୍ତାହବ୍ୟାପୀ ସାରା ରାଜ୍ୟରେ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ପ୍ରତିବାଦ ଜାରି ରହିବ।
ରାଜ୍ୟକୁ ବିଦ୍ୟୁତ ବିକ୍ରୟ କରୁଛୁ, ମାତ୍ର ଆମର କ'ଣ ପାଇଁ କରୁଛୁ? ଆପଣ ଥରେ ଏ ବିଷୟରେ ଚିନ୍ତା କରନ୍ତୁ। ନେତା ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତିଙ୍କୁ ଅନୁରୋଧ କରିବି।
ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା କରାଯିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜିମାନ କରାଯାଇଥିଲା।
ପାର୍ଟି ଆଜି ରାଜ୍ୟବ୍ୟାପୀ
ତୁରନ୍ତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରି ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ ବୋଲି ଦାବି କରିଛି ଦଳ।
ଆମ 14 ତାରିଖରୁ 20 ତାରିଖ ଯାଏ ସପ୍ତାହ ବ୍ୟାପୀ
ଶେଷରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଏକ ସ୍ମାରକପତ୍ର ମଧ୍ୟ ତାଙ୍କୁ ପ୍ରଦାନ କରିଥିଲା ପ୍ରତିନିଧି ମଣ୍ଡଳୀ।
ଭାରତ ବର୍ଷର ଯୋଉ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି, ଓଡ଼ିଶା ବନ୍ଦର ଡାକରା ଦେଇଥିଲେ।
ଆଜିର ଏ ପ୍ରତିବାଦ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଜେନା, ମଣ୍ଡଳ ସଭାପତି ଗୋପାଳ ବେହେରା, ସାଧାରଣ ସମ୍ପାଦକ ବୈଦେଶ୍ୱର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପାର୍ଟି।
ଏଇଟା ହେଉଛି ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାରେ SDO ଅଫିସମାନଙ୍କ ସାମ୍ନାରେ ଆମର ଏଇଭଳି ବିଦ୍ୟୁତ ଯେଉଁ କାଟ, ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବି ଉପରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ।
ଆମ ଡିମାଣ୍ଡ ଅଛି, ଏଇଟା ପ୍ରଦେଶ ସ୍ତରୀୟ ପ୍ରୋଗ୍ରାମ ଥିଲା। 7 ଦିନ ସପ୍ତାହବ୍ୟାପୀ ବିଦ୍ୟୁତ ଅଫିସ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ପ୍ରତିବାଦ କରିବୁ। ଏ ଯେଉଁ କରୋନା ସମୟରେ 30 ପଇସା ବିଦ୍ୟୁତ ଶୁଳ୍କ ବୃଦ୍ଧି, ଇଏ ଲୋକଙ୍କ ଉପରେ ବେଡ଼ି ଉପରେ କରଡ଼ା ଭଳିଆ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ତା ସହିତ ଆମର ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି ମେଣ୍ଟେନାନ୍ସ ନାଁରେ, କ'ଣ ନା ଆମେ ମେଣ୍ଟେନାନ୍ସ କରୁଛୁ, ତା ପୂର୍ବରୁ ଲୋକ ସୂଚିତ କରିବା କଥା, ତାକୁ ମଧ୍ୟ କେହି କରୁନାହାନ୍ତି। ତା ସହିତ ଦିନ ଦିନ ଧରି ଲୋକଙ୍କୁ ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦିଆଯାଉନାହିଁ। ଏସବୁ କଥାକୁ ବିରୋଧ କରି ଆମେ ଆଜି ପ୍ରତିବାଦ କରିଥିଲୁ ଏବଂ ତାଙ୍କୁ ଏକ୍ଜିକ୍ୟୁଟିଭକୁ, ତାଙ୍କର ନିର୍ବାହୀ ଅଧିକାରୀ ଯିଏ, ସେ ଆସି ଆମଠୁ ଦାବିପତ୍ର ନେଲେ, କହିଛନ୍ତି ଆମ ଦାବିକୁ ସେମାନେ ଦେଖିବେ ଏବଂ ତାଙ୍କର ଅଫିସକୁ ପଠାଇବେ ଯେ ବିଦ୍ୟୁତ ଶୁଳ୍କ ଉପରେ କନସିଡର କରିବା ପାଇଁ।